ମଝି ଆକାଶରେ ମାଡ଼ି ବସିଲା ଭୂତ। 500 ଫୁଟ ଉପରେ ରହି ଖୋଲୁଥିଲା ଏମରଜେନ୍ସି ଡୋର, ଯାହାକୁ ଦେଖି ଚିତ୍କାର ଉପରେ ଚିତ୍କାର କରୁଥିଲେ ଯାତ୍ରୀ। ଦୌଡ଼ି ଆସିଲେ କ୍ରିଉ ମେମ୍ବର। ଲ୍ୟାଣ୍ଡିଂ ପୂର୍ବରୁ ସାମ୍ନାକୁ ଆସିଲା ଛାତି ଥରା ଦୃଶ୍ୟ। ହଁ ଆଜ୍ଞା, 500 ଫୁଟ ଉପରେ ଉଡୁଥିଲା ବିମାନ। ଆଉ ମାତ୍ର କିଛି ମିନିଟ୍ ପରେ ବିମାନ କରିଥାନ୍ତା ଲ୍ୟାଣ୍ଡିଂ। ଆଉ ଠିକ୍ ସେତିକି ବେଳେ ଯାତ୍ରୀଙ୍କୁ ମାଡ଼ି ବସିଥିଲା ଭୂତ। ଦେହରେ ପଶିଗଲା ଆଉ ଚାରିଆଡ଼େ ଥରହର କଲା। ମୋତେ ଛାଡ଼ ଛାଡ଼ କହି ସାରା ବିମାନଟିକୁ ଦୋହଲାଇଦେଲା। ଆଉ କିଛି ମିନିଟ୍ ଭିତରେ ବିମାନରେ ଖେଳାଇଦେଲା ଆତଙ୍କ। ଯାତ୍ରୀ, କ୍ରିଉ ମେମ୍ବର, ଏମିତିକି ପାଇଲଟ କାହାକୁ ବି ଛାଡ଼ିଲାନି। ଗୋଡ଼େଇ ଗୋଡ଼େଇ ନାକେ ଦମ କରି ହନ୍ତସନ୍ତ କଲା। ଯୋଉ ଦୃଶ୍ୟକୁ ଦେଖି ବିମାନ ଭିତରେ ବସି ଖାଲି ଚିତ୍କାର ଉପରେ ଚିତ୍କାର ଛାଡୁଥିଲେ ଯାତ୍ରୀ। କାରଣ ମଝି ଆକାଶରେ ଏଭଳି କିଛି ଦୃଶ୍ୟ ଯାହାକୁ ଦେଖି କାବା ହୋଇପଡ଼ିଥିଲେ ଯାତ୍ରୀ। 500 ଫୁଟ ଉପରେ ବିମାନଟି ଉଡୁଥିବା ବେଳେ ହଠାତ୍ ଗେଟ୍ ଖୋଲିବାକୁ ଜିଦ୍ କରିଥିଲେ ଯୁବକ। ଆଉ ମଝି ଆକାଶରେ ଏଭଳି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟ ସମସ୍ତ ଯାତ୍ରୀଙ୍କ ଛାତି ଦୋହଲାଇ ଦେଇଥିଲା ଆଉ ସମସ୍ତଙ୍କ ନିଶ୍ୱାସ ବି ବନ୍ଦ କରିଦେଇଥିଲା। ସୂଚନା ଅନୁସାରେ, ଶନିବାର ରାତି ବାଙ୍ଗାଲୋରରୁ ବାରାଣାସୀ ଅଭିମୁଖେ ଉଡୁଥିଲା ଇଣ୍ଡିଗୋ ବିମାନ। ସବୁ କିଛି ଠିକ୍ଠାକ୍ ଥିଲା, ମାତ୍ର ଉଡ଼ାଣର 15 ମିନିଟ୍ ପରେ ସବୁ ଓଲଟପାଲଟ ହୋଇଯାଇଥିଲା। ବିମାନରେ ବସି ଯାଉଥିବା ଉତ୍ତରପ୍ରଦେଶର ମାଓ ଜିଲ୍ଲାର ମହମ୍ମଦ ଅଦନାମ ବିମାନରେ ନିଜର ଅସଲ ରୂପ ଦେଖାଇଥିଲେ। ସେ ହଠାତ୍ ନିଜ ସିଟ୍ରୁ ଉଠି ଏମର୍ଜେନ୍ସି ଗେଟ୍ ଖୋଲିବାକୁ ଲାଗି ପଡ଼ିଥିଲେ, ଯାହାକୁ ଦେଖି ଯାତ୍ରୀଙ୍କ ଭିତରେ ଆତଙ୍କ ଖେଳି ଯାଇଥିବା ବେଳେ ଦୌଡ଼ା ଦୌଡ଼ି ହୋଇ ମାଡ଼ି ବସିଥିଲେ କ୍ରିଉ ମେମ୍ବର। ରାତି ପ୍ରାୟ 10ଟା ବାଜି 20 ମିନିଟ୍ ସମୟରେ ପୁଣି ଆଉଥରେ ଏମର୍ଜେନ୍ସି ଗେଟ୍ ଖୋଲିବାକୁ ଉଦ୍ୟମ କରୁଥିଲେ ଅଦନାମ, ଯେଉଁଥିରେ ବିମାନ ଭିତରେ ଏଭଳି କିଛି ଅଭାବନୀୟ ଦୃଶ୍ୟକୁ ଦେଖି ପାଇଲଟ ମଧ୍ୟ ଲ୍ୟାଣ୍ଡିଂକୁ ରଦ୍ଦ କରିଥିଲେ। ଆଉ ପରିସ୍ଥିତି ଠିକ୍ ହେବା ପରେ ପୁଣି ବିମାନକୁ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରାଇଥିଲେ। ପରେ ବିମାନଟି ଏୟାରପୋର୍ଟରେ ପହଞ୍ଚିବା ପରେ ଉକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ। ଆଉ ଗିରଫ ପରେ ଯୁବକଙ୍କ କଥା ଏବେ ସମସ୍ତଙ୍କୁ ଚକିତ କରିଛି। ପୋଲିସ ପଚରାଉଚରା କରିବା ପରେ ଯୁବକଙ୍କ ଉତ୍ତର ସମସ୍ତ ଅଫିସରଙ୍କୁ ବି ତାଜୁବ କରିଥିଲା, ଯେଉଁଥିରେ ସେ କହିଥିଲେ କି ବିମାନ ଭିତରେ ମୋ ଦେହରେ ଭୂତ ପଶିଥିଲା ଆଉ ମୁଁ କ'ଣ କରୁଥିଲି କ'ଣ ନାହିଁ ମୋତେ କିଛି ବି ଜଣା ନଥିଲା। ଆପେ ଆପେ ଭୂତ ମୋତେ ମାଡ଼ି ବସିଥିଲା, ସେଥିପାଇଁ ମୁଁ ବିମାନ ଭିତରେ ଏଭଳି କିଛି କାମ କରିଥିଲି। ଆଉ ଅଫିସରମାନେ ଯୁବକଙ୍କର ଏଭଳି କିଛି ମିଥ୍ୟା ଅଭିଯୋଗକୁ ବିଶ୍ୱାସ କରିନଥିଲେ। ଯୁବକଙ୍କର ଏହି ପ୍ଲାନ୍ ଅଫିସରଙ୍କ ଆଗରେ କାମ କରିନଥିଲା। ମହମ୍ମଦ ଅଦନାମକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ପୋଲିସ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।